ଆସିଛ? କଣ ପାଇଁ ଏଠିକି ଚାଲି ଆସିଛ? କଣ ଦେଖିବା ପାଇଁ ଆସିଛ? ଇଏ ତମ ସହ ହସୁଛି ନା କାନ୍ଦୁଛି?
ଆଉ କାନ୍ଦିବୁ କାହିଁକି? ଆଜି ବା ତୋ ପୁଅର 21, ତୁ ତ ପୁରା ଖୁସିରେ ନାଚିବୁ, କ୍ଷୀରିପୁରୀରେ ଭାସିବା କଥା।
ଓ କ୍ଷୀରିପୁରୀରେ ଭାସିକି ମୋ ଦରିଆରେ ବୁଡ଼ି ମରେ, ସେଥିରେ ତମର କିଛି ଯାଏ ଆସେ ନାହିଁ। କାହିଁକିନା ମୋ ସୁଖ ମୋର ଆଉ ମୋ ଦୁଃଖ ବି ମୋର।
ଏଇଟା କଣ ଗୋଟେ କଥା? ତୋ ସୁଖ ଦୁଃଖରେ ପୁଣି ମୋର ଅଧା ଭାଗ ଅଛି ନା ନାଇଁ?
ଅଧା ଭାଗ?
ହଁ।
ମାନେ?
ମାନେ ତୁ ଯୋଉ ପୁଅକୁ ଜନ୍ମ ଦେଇଛୁ, ତୁ ତାର ମା ହେଲେ ମୁଁ ବା ତା ବାପା।
ଏ ଖବରଦାର! ଆଉ ଥରେ ସେମିତିଆ କଥା ତମେ କହିଲେ ପରିସ୍ଥିତି ମୁଁ ଭୟଙ୍କର କରିଦେବି କହୁଛି।
ଏଇ ତ ଆଉ, ତୁ ଖାଲି ରାଗିବୁ ଆଉ। ଏଇ ସତ କହିଲୁ, ତୋ ପୁଅର ବାପ କିଏ?
କି ଆଶ୍ଚର୍ଯ୍ୟ କଥା ତମେ କହୁଛ? ମୋ ବିବାହିତ ମୋ ସ୍ୱାମୀ ଅଛନ୍ତି, ମୋ ପୁଅର ବାପା ହଉଛନ୍ତି ମୋ ସ୍ୱାମୀ।
ନା, ତୋ କଥାକୁ ମୁଁ ବିଶ୍ୱାସ କରିପାରିବିନି, କାହିଁକି ନା ତୁ ମତେ ମିଛ କହୁଛୁ।
ମିଛ? ମିଛ କେମିତି ହବ ଯେ?
ଏଇଥିପାଇଁ ଯେ ତମସକୁ ମୁଁ ଯେତିକି ଜାଣିଛି, ପରିସ୍ଥିତିର ଅଡୁଆ ଶୁକାରେ ଛନ୍ଦି ସେ ସ୍ୱାର୍ଥପର ହେଇପାରେ। ନିଜ ଆତ୍ମସମ୍ମାନକୁ ରକ୍ଷା କରିବା ପାଇଁ ସେ ଆତ୍ମହତ୍ୟା କରିଦେଇପାରେ, ହେଲେ ମିଛ କହିବା ତା ଦ୍ୱାରା କେବେ ହେଇପାରିବନି। ଏଇ ଦେଖୁନୁ, ତୁ ମିଛ କହୁଛୁ ବୋଲି ତୋ ନାକ ପୁଡା ଦିଟା କେମିତି ଫୁଲି ଉଠୁଛି।
ଥାଉ, ତମର ସେ ଭାବ ପ୍ରବଣତାର ହଳାହଳ ବିଷୟରେ ମତେ ଆଉ ବଞ୍ଚି ଥାଉ ଥାଉ ମାରି ଦିଅନି। ତମର ସେ ଭଲ ପାଇବାର ନୀରବ ଅସ୍ତ୍ରରେ ମୋ ମା ପଣିଆକୁ ତମେ ଆଉ ଆଘାତ ଦିଅନି। ନହେଲେ ସତ କହୁଛି, ମୁଁ ତ ମରିବି ମରିବି, ମୋ ସାଙ୍ଗରେ ସେ କଳା ଛୁଆଟା ବି ମରିଯିବ।
ଏ ତୋର ସେ କାହିଁକି ମରିବ? କିଏ ଭୁଲ କରିଛି? ତାର ଦୋଷ କଣ? ତା ପାଇଁ ସିନା ବାପର ପରିଚୟଟା ପ୍ରଶ୍ନବାଚୀ, ହେଲେ ମାର କୋଳ ତ ସୁରକ୍ଷିତ ଅଛି ନା?
ସେ ଫାଲତୁ କଥା ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ କହୁଛି।
ହଁ, ମୁଁ ଚାଲିଯିବି, ହେଲେ ଯିବା ପୂର୍ବରୁ ମୋ ପୁଅକୁ ଟିକେ ମତେ ଦେଖିବାକୁ ଦବୁନି?
ତମ ମୁଣ୍ଡ ଫୁଟ ଠିକ ଅଛି ତ?
ହାତ ଯୋଡୁଛି, ହାତ ଯୋଡୁଛି ତତେ ମୁଁ, ମୋ ପୁଅକୁ ମୋ କୋଳରେ ଟିକେ ଧରିବାକୁ ଦେ।
ଖବରଦାର କହିଦଉଛି, ଆଉ ଥରେ ତମେ ତାକୁ ତମ ପୁଅ ବୋଲି କହିଲେ।
ମୁଁ ମାନୁଛି ମୁଁ ତତେ ଶଙ୍ଖା ସିନ୍ଦୁର ଦେଇନି, କିନ୍ତୁ ଯେତେ ଯାହା ହେଲେ ବି ସେ ପୁରା ମୋରି ରକ୍ତରୁ ସୃଷ୍ଟି।
ହଉ ହେଲା, ତମ କଥା ଠିକ, ସେ ତମରି ପୁଅ, ତମରି ରକ୍ତ, ହେଲେ ତା ବାପର ପରିଚୟ ମୁଁ ତମକୁ ଦେଇପାରିବିନି।
କାହିଁକି ଦେଇପାରିବୁନି?
କେମିତି ଦେବି? ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ଆଉ ଏ ଶଙ୍ଖା ସିନ୍ଦୁରରେ ତମର କୌଣସି ଅଧିକାର ନାହିଁ। ଆଉ ତମେ କଣ ଚାହୁଁଛ ତମକୁ ସେ ଅଧିକାର ଦେଇ ଇଏ ସମାଜ ଆଗରେ, ଇଏ ଦୁନିଆ ଆଗରେ ଗୋଟେ ଚରିତ୍ରହୀନା ହେଇ ବଞ୍ଚି ରୁହେ?
ମୁଁ ବି ଶଙ୍ଖା ସିନ୍ଦୁର ନେଇ ଆସିଛି। ନେ, ଏଇ ଶଙ୍ଖା ସିନ୍ଦୁରକୁ ପିନ୍ଧି ମୋ ପୁଅକୁ ଟିକେ ମତେ ଧରିବାକୁ ଦେ। ନେ। ପିନ୍ଧ। ଆଉ ପିନ୍ଧୁନୁ, ପିନ୍ଧି।
ଗୋଟାଏ କଥା ସବୁବେଳେ ପାଇଁ ମନେ ରଖିଥିବ, ଗୋଟେ ଝିଅକୁ ଜବରଦସ୍ତ ଧର୍ଷଣ କରି ତାକୁ ଗର୍ଭବତୀ କରିଦେଲେ ସିଏ ଝିଅକୁ ସେ ସ୍ୱାମୀ ହେଇଯାଏ ନା, କି ସେ ପାପ ସମ୍ପର୍କ ଯୋଉ ସନ୍ତାନ ସୃଷ୍ଟି ହୁଏ ସେ ସନ୍ତାନର ସେ ବାପା ହେଇଯାଏ ନା। ଏଇ କଥାଟା ତମର ଭଲ ଭାବେ ବୁଝିଥିବା ଉଚିତ।
ବୁଝି ନଥିଲି, ବୁଝି ନଥିଲି ମୁଁ, କିନ୍ତୁ ଏବେ ସବୁ ବୁଝିଗଲି। ଆଉ ତୋ ପାଖକୁ ଜମା ଆସିବିନି, ଜମା ଏ ଘନିଆ ତୋ ପାଖକୁ ଆଉ ଆସିବିନି। ଏଇ, ଏବେ ସବୁ ବୁଝିଗଲି। ମୋ ଭଲ ପାଇବାକୁ ମୁଁ ଏଇଠି ପୋଡ଼ି ଜାଳି ଶେଷ କରିଦେଇ ଯାଉଛି। ଆଉ କେବେ ବି ମୁଁ ତୋତେ କହିବାକୁ ବାଧ୍ୟ କରିବିନି, ରହିଯା ସାଥୀ ରାତି କଣ ପାଇଁ। ଏଠି ସବୁଦିନ ପାଇଁ ପାଦ ଉଠେଇ ଚାଲିଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରଖିବୁ। ଏ ଯୋଉ ଖେଳନା କଣ୍ଢେଇ ବେଲୁନ ସବୁ ଆଣିଛି, ଗୋଟେ କିଏ ବାହାରର ଲୋକ ତୋ ପୁଅ 21ରେ ତାକୁ ଉପହାର ଦେଇଛି ବୋଲି ଭାବି ତୋ ପୁଅକୁ ଦେଇଦବୁ। ସେତିକି କରିପାରିଲେ ମୋ ଭିତରେ ଗୁମରି ଗୁମରି କାନ୍ଦୁଥିବା ମୋ ବାପ ପଣିଆକୁ ଟିକେ ଶାନ୍ତି ପାଇଯିବ। ହାତ ଯୋଡୁଛି ତୋତେ, ମୋ କଥା ରଖିବୁ ନା?
କ୍ଷମା କରିବ, ମୁଁ ତମ କଥା ରଖିପାରିବିନି। କାହିଁକି ନା ଅସାମାଜିକ ଅର୍ଥରେ ରୋଜଗାର କରିଥିବା ତମର ଏ ଅର୍ଥରେ ଏସବୁ ଉପହାର କିଣା ହେଇଥିବ। ଆଉ ମୋ ପୁଅକୁ ରାସ୍ତା କଡ଼ର ଭିକାରୀ ଛୁଆ କହୁଛେ, ସେ ସବୁ ବ୍ୟବହାର କରିବ। ତମକୁ ଥୁ, ତମ ଅର୍ଥକୁ ଥୁ, ଆଉ ତମର ଏ ଉପହାରକୁ ଥୁ ଥୁ ଥୁ। ଚୁପଚାପ ଏଠୁ ଚାଲିଯାଅ। ଭଲରେ କହୁଛି, ତମର ଏ ଜିନିଷ ପତ୍ର ଉଠେଇ ଚୁପଚାପ ଏଠୁ ଚାଲିଯାଅ, ଆଉ ସବୁଦିନ ପାଇଁ ଭୁଲିଯିବ ଯେ।
କେବେ ଦିନେ ମୁଁ ତମକୁ ପରିସ୍ଥିତିରେ ପଡି କହିଥିଲି, ରହିଯାରେ ସାଥୀ ଆଜି ରାତିକ ପାଇଁ?
ଭାଙ୍ଗିଛି ସପନ, ହୋଇଛି ଚୂନା, ଜୀବନ ସାଜିଛି ମିଛ ବାହାନା। ଭାଙ୍ଗିଛି ସପନ, ହୋଇଛି ଚୂନା, ଜୀବନ ସାଜିଛି ମିଛ ବାହାନା। ଉପରକୁ ଘୃଣା ଦିଶୁଛି, ଶେଷରେ ତା ପ୍ରେମ ଲୁଚିଛି। ଉପରକୁ ଘୃଣା ଦିଶୁଛି, ଭିତରେ ତା ପ୍ରେମ ଲୁଚିଛି। ଆକାଶ କହୁଛି ଆଜି ମାଟିକୁ ଭିଜି। ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ
ପ୍ରତାରଣା କରୁଛ।
ବିଶ୍ୱାସ କର, ବିଶ୍ୱାସ କର, ମୁଁ ତମ ସହିତ କିଛି ପ୍ରତାରଣା କରିନି।
ତାହେଲେ ତମ ସହ ବାହା ହେଲା କେମିତି?
ସେ କଥା ଆଉ ସବୁବେଳେ ତ ମୁଁ ତମ ପାଖେ ପାଖେ ରହୁଛି, ଆଉ କେତେବେଳେ ଯଦି ଘରକୁ ଯାଉଛି, 15-20 ମିନିଟ୍ ଭିତରେ ଫେରି ଆସୁଛି।
ଏତିକି ସମୟ କଣ ଦେହର ସମ୍ପର୍କ ପାଇଁ ଯଥେଷ୍ଟ ନୁହଁ? ସେତିକି ସମୟ ଭିତରେ ତମେ କଣ ତମ ପତ୍ନୀକୁ ଗର୍ଭବତୀ କରିପାରିବନି?
ନା, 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 ମୁଁ ସେମିତି କର୍ମ କିଛି କରିନି।
ତାହେଲେ ତମ ସେ କାହା ରକ୍ତକୁ ଗର୍ଭରେ ଧରି ପୁଅ ଜନ୍ମ କଲା?
ସେ କଥା ମୁଁ କହିପାରିବିନି।
ତମେ କଣ ଏ ବିଷୟରେ ତମ ସହ କିଛି ପଚାରିନ?
ପଚାରିଛି, ମାତ୍ର ସନ୍ତୋଷଜନକ ଉତ୍ତର ମୁଁ ପାଇନି। କିଛି ଗଣ୍ଡଗୋଳ ସୃଷ୍ଟି ହେଲେ କାଲି କଥାଟା ବୋଉ ଜାଣିବ, ଧୀରେ ଧୀରେ ସାଇ ପଡ଼ିଶା ଜାଣିବେ। ମୁଁ ତାକୁ ବିବାହ କରି ଏଠି ରହିଛି, ଲୋକ ଲଜ୍ଜାରେ ମୁଁ ନୀରବ ରହିଥିଲି।
କିନ୍ତୁ ମୁଁ କହୁଛି, ତମେ ଏବେ ପାଟି ଖୋଲ, ଚିତ୍କାର କରି ସମସ୍ତଙ୍କୁ ଜଣାଇ ଦିଅ, ତମ ପତ୍ନୀ ତମସା ଗୋଟେ ଚରିତ୍ରହୀନା ବେଶ୍ୟା।
କିନ୍ତୁ ଏମିତି କରିବା କଣ ଦରକାର ଅଛି?
ତାହେଲେ ଚରିତ୍ରହୀନାର ପ୍ରମାଣ।
ନା, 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 ମୁଁ ପାରିବିନି।
ତାହେଲେ ପୁଣ୍ୟ ମୁସିକ ବାବା ପାଇଁ ରେଡି ହେଇଯାଅ।
ମାନେ?
ମାନେ ତମେ ତମସାର ପୁଅକୁ ତଣ୍ଟି ଚିପି ମାରିଦବ, ନଚେତ ତମସାକୁ ଚରିତ୍ରହୀନର ଆଖ୍ୟା ଦେଇ ନିଜ ଘରୁ ବାହାର କରିଦବ। ଆଉ ଯଦି ତା ନ କର, ମୁଁ ତମକୁ ଏଠୁ ତଡ଼ିଦେବି, ତମ ସହିତ ସବୁ ସମ୍ପର୍କ କାଟିଦେବି, ସବୁ ଚୁକ୍ତି ଭୁଲି 10 ଲକ୍ଷ ଟଙ୍କା ପାଇଁ ତମ ଘର ଡିହ ନିଲାମ କରି ତମ ସମସ୍ତଙ୍କୁ ରାସ୍ତା କଡ଼ର ଗଛ ମୂଳକୁ ପଠେଇଦେବି।
ହେ ଭଗବାନ, ଆରେ କାହିଁକି, କାହିଁକି ଏମିତି ହାତରେ ନ ମାରି ମତେ ହାତରେ ମାରୁଛ କଣ ପାଇଁ?
କାହିଁକି ନା କାପୁରୁଷମାନଙ୍କୁ ମୁଁ ଘୃଣା କରେ।
କଣ କହିଲ? ମୁଁ କାପୁରୁଷ?
ଆଉ କଣ ସୁପୁରୁଷ? ଆରେ ତମ ସ୍ତ୍ରୀ ଆଉ କାହା ସହିତ ସମ୍ପର୍କ ରଖି ଛୁଆ ଜନ୍ମ କରିସାରିଲାନି, ଅଥଚ ସେ ଚରିତ୍ରହୀନା ପତ୍ନୀ ତମକୁ ମହ ମହ ହେଇ ବାସୁଛି। ଯୋଉ ସ୍ୱାମୀ ନିଜ ସ୍ତ୍ରୀର କୁକର୍ମ ଦେଖି ସହିଯାଏ, ସେ କାପୁରୁଷ ନୁହେଁ ତ ଆପଣ ସୁପୁରୁଷ? ଜଲ୍ଦି ନିଷ୍ପତ୍ତି ନିଅ, କାପୁରୁଷ ହେଇ ରହିବ ନା ସୁପୁରୁଷ ହେଇ ତମ ସାଙ୍ଗେ ଘରୁ ବାହାର କରିବ?
ଠିକ ଅଛି, ମୁଁ ତମକୁ ପ୍ରମାଣ କରିଦେବି ଯେ ତମସାର ଛୁଆର ବାପା ମୁଁ ନୁହଁ। ଆସୁଛି।
ତମସା। ଅନ୍ଧକାର।